25 ମାର୍ଚ୍ଚରୁ ନବରଙ୍ଗପୁରରେ ନାଇଟ୍ କର୍ଫ୍ୟୁ ଲାଗୁ ହେଉଛି। ରାତି 8ରୁ ସକାଳ 6 ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁକୁ ବଳବତ୍ତର ରଖାଯିବ। ମାଲକାନଗିରି ପରେ ଓଡ଼ିଶାର ଦ୍ୱିତୀୟ ଜିଲ୍ଲା ହେଉଛି ନବରଙ୍ଗପୁର, ଯେଉଁଠି ନାଇଟ୍ କର୍ଫ୍ୟୁ ବାବଦରେ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଛି। ବଡ଼ କଥା ହେଉଛି, ନବରଙ୍ଗପୁରରେ ବର୍ତ୍ତମାନ ସକ୍ରିୟ ସଦସ୍ୟଙ୍କ ସକ୍ରିୟ ଆକ୍ରାନ୍ତଙ୍କର ସଂଖ୍ୟା କମ୍ ରହିଛି। 11 ଜଣ ସକ୍ରିୟ ଆକ୍ରାନ୍ତ ବର୍ତ୍ତମାନ ସମୟରେ ନବରଙ୍ଗପୁରରେ ରହିଛନ୍ତି। ତେଣୁ ଏହି ପଦକ୍ଷେପ ପଛର ତମାମ ଦିଗ ଏବଂ କାରଣକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ନାଇଟ୍ କର୍ଫ୍ୟୁ କେବେ ଯାଏଁ ରହିବ, ସେ ନେଇ କୌଣସି ନିଷ୍ପତ୍ତି ହୋଇନାହିଁ। ପରବର୍ତ୍ତୀ ଅର୍ଡର ଆସିବା ପର୍ଯ୍ୟନ୍ତ ନବରଙ୍ଗପୁରରେ ନାଇଟ୍ କର୍ଫ୍ୟୁ ରହିବ। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଏହି ପଦକ୍ଷେପ ନିଆଯାଇଥିବା ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି। କିନ୍ତୁ ଏହି ନାଇଟ୍ କର୍ଫ୍ୟୁ ବେଳେ 12ଟି ଏମିତି ନିଷ୍ପତ୍ତି ନିଆଯାଇଛି, ଯେଉଁ ନିଷ୍ପତ୍ତି ବାବଦରେ ଆମେ ଆପଣଙ୍କୁ ଜଣାଇବାକୁ ଚାହିଁବୁ। ସବୁଠାରୁ ବଡ଼ ଦିଗଟିଏ ସାମ୍ନାକୁ ଆସୁଛି, ଯେଉଁ 12ଟି ନିଷ୍ପତ୍ତି ଭିତରେ ରହିଛି, 5ରୁ ଅଧିକା ଲୋକ ଗୋଟିଏ ଜାଗାରେ ଏକାଠି ହୋଇପାରିବେ ନାହିଁ। ଏକଥା ସ୍ପଷ୍ଟ ଭାବରେ କରାଯାଉଛି। 5 ଜଣରୁ ଅଧିକ ଲୋକ ସର୍ବସାଧାରଣ ସ୍ଥାନରେ ଏକାଠି ହୋଇପାରିବେ ନାହିଁ। ଅନାବଶ୍ୟକ ସଭା, ସେମିନାର ଏବଂ କନଫରେନ୍ସକୁ ବାତିଲ କରିଦିଆଯାଇଛି। ଜିଲ୍ଲାରେ ଧାର୍ମିକ କାର୍ଯ୍ୟକ୍ରମ, ବାହାଘର ଭୋଜି ଏବଂ ପାର୍ଟି ଉପରେ କଟକଣା ଲାଗିଛି। ବାହାଘର ବରଯାତ୍ରୀ, ଅପେରା ଏବଂ ଅନ୍ୟ କାର୍ଯ୍ୟକ୍ରମ ଉପରେ ମଧ୍ୟ ରୋକ ଲଗାଯାଇଛି। ରାଜନୈତିକ ରାଲି ଏବଂ ବିକ୍ଷୋଭ ସମାବେଶ ହୋଇପାରିବ ନାହିଁ ବୋଲି ଜିଲ୍ଲା ପ୍ରଶାସନ ସ୍ପଷ୍ଟ କରିଛି। କଲ୍ୟାଣ ମଣ୍ଡପରେ କୌଣସି ଜନସମାଗମ ମଧ୍ୟ ହୋଇପାରିବ ନାହିଁ। ସମସ୍ତ ହୋଟେଲରେ କୋଭିଡ ନିୟମକୁ କଡ଼ାକଡ଼ି ଭାବରେ ପାଳନ କରାଯିବା ପାଇଁ ଏଥିରେ ଉଲ୍ଲେଖ ରହିଛି। କୌଣସି ବ୍ୟକ୍ତିଙ୍କଠାରେ କରୋନା ଲକ୍ଷଣ ଦେଖାଗଲେ ଜିଲ୍ଲା ପ୍ରଶାସନକୁ ଜଣାଇବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। କିଛିଟା ହେଲ୍ପଲାଇନ୍ ନମ୍ବର ମଧ୍ୟ ଜାରି କରାଯାଇଛି। ଜିଲ୍ଲା ପ୍ରଶାସନ ସମସ୍ତ କାର୍ଯ୍ୟକଳାପ ଉପରେ ତୀକ୍ଷ୍ଣ ଦୃଷ୍ଟି ରଖିବ। ଯେଉଁମାନେ ନିୟମ ଉଲ୍ଲଂଘନକାରୀ ରହିଛନ୍ତି, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କୌଣସି ପ୍ରକାର ମିଛ ଖବର ଏବଂ ଗୁଜବକୁ ପ୍ରଶ୍ରୟ ଦିଆଯିବ ନାହିଁ ଏବଂ ପରବର୍ତ୍ତୀ ନିର୍ଦ୍ଦେଶ ନ ଆସିବା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁକୁ ବଳବତ୍ତର ରଖାଯିବ। କିଛି ଏଭଳି ଢଙ୍ଗରେ ଜିଲ୍ଲା ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ଗ୍ରହଣ କରାଯାଇଛି। ନଳିନୀ ଆମ ପ୍ରତିନିଧି ସାମିଲ ହୋଇଛନ୍ତି। ନଳିନୀ, ବୁଝିବାକୁ ଚାହିଁବୁ, 11ଟି ସକ୍ରିୟ କେସ୍ ରହିଛି, କିନ୍ତୁ ନାଇଟ୍ କର୍ଫ୍ୟୁ କ'ଣ ପାଇଁ ଲାଗିଲା?
ଦେଖନ୍ତୁ ସ୍ୱୟଂ, ନବରଙ୍ଗପୁର ଜିଲ୍ଲାରେ ଯେଉଁ ପୁଣି ଥରେ ଫେରିଛି ଯେଉଁ ନାଇଟ୍ କର୍ଫ୍ୟୁ ଜାରି, ଯେଉଁ ନୂତନ କଟକଣା ହେଇଛି, ରାଜ୍ୟରେ କରୋନା ସଂକ୍ରମଣକୁ ବୃଦ୍ଧିକୁ ଦୃଷ୍ଟିରେ ରଖି ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ନବରଙ୍ଗପୁର ଜିଲ୍ଲାପାଳ ଡକ୍ଟର ଅଜିତ ମିଶ୍ର ଜାରି କରିଛନ୍ତି ଏହି କଟକଣା, ଯାହା ଆମ ନିକଟରେ ପ୍ରକାଶ କରିଛନ୍ତି। ଏହା ସହିତ ଦୀର୍ଘ ଦିନର ବ୍ୟବଧାନ ପରେ ପୁଣି ନବରଙ୍ଗପୁରକୁ ଏଇ ଯେଉଁ ନାଇଟ୍ କର୍ଫ୍ୟୁ ଫେରିଛି, ତାହା ଆସନ୍ତା 25 ତାରିଖ ରାତି 8ଟାରୁ ସକାଳ
କିଛି ନିର୍ଦ୍ଦିଷ୍ଟ କାରଣ କୁହାଯାଉଛି ନଳିନୀ, କାହିଁକି ଲଗାଗଲା? 11 ଜଣ ସକ୍ରିୟ ଆକ୍ରାନ୍ତ ରହିଛନ୍ତି, ଯେଉଁ ସଂଖ୍ୟା ଢେର କମ୍। ଅନ୍ୟ ଜିଲ୍ଲାରେ ୟାଠାରୁ ଯଥେଷ୍ଟ ଅଧିକ ସକ୍ରିୟ କେସ୍ ରହିଛନ୍ତି। ତଥାପି ନବରଙ୍ଗପୁରରେ କାହିଁକି ନାଇଟ୍ କର୍ଫ୍ୟୁ ଲଗାଗଲା? ମାଲକାନଗିରିରେ କୁହାଗଲା ବଡ଼ ଯାତ୍ରା ହବାର ଅଛି, ଲୋକଙ୍କର ସମାଗମ ହବାର ଅଛି, ତେଣୁ ଗୋଟିଏ କଟକଣା ରହୁଛି। ନବରଙ୍ଗପୁରରେ କ'ଣ ଏମିତି ସ୍ଥିତି ରହିଲା ଯେ ନାଇଟ୍ କର୍ଫ୍ୟୁ ଲାଗିଲା?
ଦେଖନ୍ତୁ, ଏ ସମ୍ବନ୍ଧରେ ଆମେ ଜିଲ୍ଲାପାଳଙ୍କ ସହିତ, ଡକ୍ଟର ଅଜିତ ମିଶ୍ରଙ୍କ ସହିତ ଆମେ ଏ ସମ୍ବନ୍ଧରେ କଥା ହେଇଥିଲୁ। ସେ ଆମ ନିକଟରେ ପ୍ରକାଶ କରିଥିଲେ ଯେ ଯେଉଁ ରାଜ୍ୟରେ ଯେଉଁ କରୋନା ସଂକ୍ରମଣ ଧୀରେ ଧୀରେ ବୃଦ୍ଧି ହେବାକୁ ଲାଗିଛି, ତା ଛଡା ପଡୋଶୀ ରାଜ୍ୟ ରହିଛି ଛତିଶଗଡ଼, ସେଥିରେ ମଧ୍ୟ ଏଇଭଳି ଭାବରେ ବଢିବାରେ ଲାଗିଛି କରୋନା। ତେଣୁ ଏହାକୁ ଦୃଷ୍ଟିରେ ରଖି ସତର୍କତାମୂଳକ ଭାବେ ଏହି ପଦକ୍ଷେପ ନିଆଯାଇଥିବା ଜିଲ୍ଲାପାଳ ଆମ ନିକଟରେ ପ୍ରକାଶ କରିଛନ୍ତି। ଏହା ସହିତ ସେ କେବଳ ଏଇ ଯୋଉ ରହିଛି, ଏହା 25 ତାରିଖ ରାତି 8ଟାରୁ ସକାଳ 6ଟା ପର୍ଯ୍ୟନ୍ତ ରହିବ ଏବଂ ଏଇ ଯୋଉ ନିୟମ ଗୁଡ଼ିକ ରହିଛି, ସେ ଆମ ନିକଟରେ ପ୍ରକାଶ କରିଛନ୍ତି, ଏଇ ନିୟମ ଗୁଡ଼ିକ କେବଳ ଏଇ ଯୋଉ ରାତ୍ରିକାଳୀନ କର୍ଫ୍ୟୁ ରହିଛି, ନାଇଟ୍ କର୍ଫ୍ୟୁ ରହିଛି, ସେଇ ସମୟରେ ହିଁ ଏହି ନିୟମ କାନୁନ ରହିବ। ଏହା ଛଡା ସେ ପ୍ରକାଶ କରିଛନ୍ତି ଯେ କୌଣସି କଟକଣା ରହିବନି, ଯାହାକି ଔଷଧ ଦୋକାନ, patholab, clinic, veterinary hospital, petrol pump, gas storage outlet, ଏଭଳି କି ଲଜିଂ ଗୁଡ଼ିକ ମଧ୍ୟ ଖୋଲା ରହିବ, କିନ୍ତୁ କୌଣସି ଜନଗହଳିପୂର୍ଣ୍ଣ ସ୍ଥାନ ରହିବ ନାହିଁ ଏବଂ 144 ଧାରା ମଧ୍ୟ ଏହି ସମୟରେ ଲଗାଯିବ, ଏହି ନିମନ୍ତେ ପ୍ରକାଶ କରିଛନ୍ତି।
ଠିକ ଅଛି, ଧନ୍ୟବାଦ, ଧନ୍ୟବାଦ ନଳିନୀ ଆପଣଙ୍କର ତମାମ ସୂଚନା ପାଇଁ। କିନ୍ତୁ ବଡ଼ ଦିଗଟିଏ ସାମ୍ନାକୁ ଆସୁଛି ଯେ କଟକଣା ଲଗାଇବା ସହଜ, କିନ୍ତୁ କଟକଣାର ପ୍ରଭାବ କ'ଣ ପଡୁଛି ତାର ମଧ୍ୟ ବିଶ୍ଳେଷଣ କରାଯିବାର ଆବଶ୍ୟକତା ରହୁଛି। ପଡ଼ୋଶୀ ଛତିଶଗଡ଼ରେ ସଂଖ୍ୟା ବଢୁଛି ଏବଂ ଛତିଶଗଡ଼ରେ ମ୍ୟାଚ୍ ଦେଖି ଘରକୁ ଫେରିବା ପରେ ନୂଆପଡ଼ାରେ ଏହି ସଂଖ୍ୟା ବଢ଼ିଛି। ତେଣୁ ସ୍ୱାଭାବିକ ଭାବରେ କଟକଣାର ଆବଶ୍ୟକତା ରହୁଛି ଏବଂ ଜିଲ୍ଲା ପ୍ରଶାସନ ସଜାଗ ରହିବା କଥା। କିନ୍ତୁ ନିଷ୍ପତ୍ତି କିଛି ଏମିତି ନ ହେବା ଉଚିତ ଯାହା ଗୋଟିଏ ବଡ଼ ଧରଣର ବିପଦ ବଢ଼ାଇବ ବା ଗୋଟିଏ ବଡ଼ ଧରଣର ଆଶଙ୍କାକୁ ସମସ୍ତଙ୍କର ସାମ୍ନାକୁ ନେଇ ଆସିବ। ଏ ସଂକ୍ରାନ୍ତରେ ଚର୍ଚ୍ଚା କରିବା, ଆମ ସହିତ ଡକ୍ଟର ପ୍ରଜ୍ଞାନ ରାଉତରାୟ ସାମିଲ ହେବେ କିଛି ସମୟ ଭିତରେ ଚର୍ଚ୍ଚା କରିବା ପାଇଁ ଓଡ଼ିଶାର ସ୍ଥିତି ବାବଦରେ ଏବଂ ଖାସ କରି ଭ୍ୟାକ୍ସିନେସନ, ଟିକାକରଣର ସ୍ଥିତି ଯେଉଁଭଳି ଭାବରେ ରହିଛି, ସେ ସଂକ୍ରାନ୍ତରେ ଆମେ ତାଙ୍କ ସହିତ ଚର୍ଚ୍ଚା କରିବା। କାରଣ ଓଡ଼ିଶାରେ ଆଜି ଯେଉଁ ସଂଖ୍ୟା ଆସିଛି ଏବଂ ପର୍ଟିକୁଲାର କିଛି ଜିଲ୍ଲାରେ, ଖୋର୍ଦ୍ଧା କଥା କୁହାଯାଉ, କଟକ କଥା କୁହାଯାଉ, ସୁନ୍ଦରଗଡ଼, ନୂଆପଡ଼ା, ଏସବୁ ଜିଲ୍ଲାରେ ଆଜି ଯେଉଁ ସଂଖ୍ୟା ଦେଖିବାକୁ ମିଳିଛି ତାହା ନିହାତି ଭାବରେ ଚିନ୍ତାଜନକ। ପର୍ଟିକୁଲାରଲି ଗୋଟିଏ ଜିଲ୍ଲା ନୂଆପଡ଼ା, ଯେଉଁଠି 27 ଜଣ କରୋନା ଆକ୍ରାନ୍ତ ଗତ 24 ଘଣ୍ଟାରେ ଚିହ୍ନଟ ହୋଇଛନ୍ତି। ୟା ପଛର ଗୋଟିଏ ବଡ଼ କାରଣ କୁହାଯାଉଛି, ଛତିଶଗଡ଼ରେ ଯେଉଁ ମ୍ୟାଚ୍ ହେଉଥିଲା, ଇଣ୍ଡିଆ ଲିଜେଣ୍ଡସ୍ ଏବଂ ଶ୍ରୀଲଙ୍କା ଲିଜେଣ୍ଡସ୍ ମଧ୍ୟରେ ଫାଇନାଲ ଥିଲା, ମ୍ୟାଚ୍ ଦେଖିବାକୁ ଲୋକ ଯାଇଥିଲେ ଏବଂ ସେଠାରୁ ଫେରିବା ପରେ ସେମାନେ ସଂକ୍ରମିତ ହୋଇଥିବା କଥା କୁହାଯାଉଛି ଏବଂ ପଡ଼ୋଶୀ ରାଜ୍ୟରୁ ଛତିଶଗଡ଼ରୁ ଓଡ଼ିଶାକୁ ସଂକ୍ରମଣ ଆସିଛି ଏବଂ ନୂଆପଡ଼ାରେ ସଂକ୍ରମଣର ସଂଖ୍ୟା ଯଥେଷ୍ଟ ଅଧିକା।